ଦିଲ୍ଲୀ ସରକାରଙ୍କ ଭଳି ଓଡ଼ିଶାରେ ମଧ୍ୟ 200 ୟୁନିଟ୍ ଦେୟମୁକ୍ତ ବିଜୁଳି ପାଇଁ ସାରା ଦେଶରେ ଦସ୍ତଖତ ଅଭିଯାନ ଚାଲିଥିବା ବେଳେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଜୟନ୍ତପୁର ପଞ୍ଚାୟତ ମାଲପଡ଼ାରେ ଦେଖିବାକୁ ମିଳିଛି ଦସ୍ତଖତ ଅଭିଯାନ। ତ ମୁଁ ସିଧାସଳଖ କ୍ୟାମେରାମ୍ୟାନକୁ କହିବି, ସେ ଦେଖାଇବେ। ଆଜି ଗ୍ରାମବାସୀ ଅଛନ୍ତି ଏବଂ ଦସ୍ତଖତ ଅଭିଯାନ କରୁଛନ୍ତି। ଦେଖନ୍ତୁ, ସମସ୍ତେ ମା ଭଉଣୀମାନେ ସମସ୍ତେ ଆସିଛନ୍ତି, ଆବାଲ ବୃଦ୍ଧ ବନିତା ସମସ୍ତେ ଆସିକି ଦସ୍ତଖତ ଅଭିଯାନରେ ଭାଗ ନେଉଛନ୍ତି। କିଭଳି ତାଙ୍କ ବିଜୁଳି ଦର ଫ୍ରି ହେବ 200 ୟୁନିଟ୍ ଦିଲ୍ଲୀ ସରକାରଙ୍କ ଭଳି, ସେଥିପାଇଁ ଦସ୍ତଖତ ଅଭିଯାନ କରୁଛନ୍ତି। ଆମେ ସିଧାସଳଖ କଥା ହେବା ଆମ୍ ଆଦମୀ ପାର୍ଟିର ସଦସ୍ୟଙ୍କ ସହିତ। ଆଜ୍ଞା, କାଣା ଲାଗି ଆଜି ଦସ୍ତଖତ ଅଭିଯାନ କରିଛନ୍ ଆର୍ ଆପଣକେ କାଣା ଆଦେଶ ହେଇଛେ? ଆଉ ଯେନ୍ ବିଜୁଳି ଦର ଓଡ଼ିଶାରେ କାଣା ଅଛେ, ଦିଲ୍ଲୀରେ କାଣା ଅଛେ, ଆଉ ବିଜୁଳି କାଟ ଉପରେ ଆପଣ କାଣା କହିବେ?
ଦେଖନ୍ତୁ ଆଜ୍ଞା, ଆମର ଓଡ଼ିଶା ସରକାର ବିଜଲି ଯେନ୍ ନେକେ ଆମର ବାରମ୍ବାର କଟାଯାଉଛେ, ଆହୁରି ତାଙ୍କର ନେକେ ଲୋକ ଲାଗିକି ଜୋର ଜବର କରି କରି ନେକେ ବିଜଲି ବାବଦରେ କଲେକ୍ସନ୍ କରୁଛନ୍, ଆହୁରି ସେମାନେ ପଇସା ନେଇକରି ବାରମ୍ବାର ଫେର୍ ନେକେ ବିଜଲି ବି କାଟୁଛନ୍। ତ ଏୟାର ବିଷୟରେ ଆମର ଓଡ଼ିଶା ସରକାରକେ ଆମେ ନେକେ ଅନୁରୋଧ କରୁଛୁ, ଆମର ଜୟନ୍ତପୁର ଗ୍ରାମବାସୀ, ଜୟନ୍ତପୁର ପଞ୍ଚାୟତବାସୀ, ଯେ 200 ୟୁନିଟ୍ ତକ୍ ନିକେ ଛାଡ଼ କରାଯାଉ ବିଜଲିକୁ, ଆରେ କଟା ଛଟା ନ କରାଯାଉ ବୋଲିକରି ଏତେ ଜୟନ୍ତପୁର ଗ୍ରାମବାସୀ ସମସ୍ତେ ଋଣ ହେଇକରି ନିକେ ଆଜି ଦାବିପତ୍ର କରୁଛନ୍।
ଆମେ ଜାଣବାକେ ଚାହୁଁଛୁ ଯେ ଆମର ଓଡ଼ିଶାରେ ନେଇକି ବିଜୁଳି ନେଇକି ତିଆର ହଉଛେ, ବିଜୁଳି ପ୍ରସ୍ତୁତି ହେଇଛେ, ବାକି ବାହାର ଦେଶର ଲୋକ ଓଡ଼ିଶାର ବିଜଲିକେ ନେଇକି କିଣିକରି ନଉଛନ୍। ଆରି ଦିଲ୍ଲୀ ସରକାର ସେ ହଉଛେ ବାହାର ଦେଶର ଲୋକ, ଆହୁରି ଆମର ଓଡ଼ିଶାରୁ ନେଇକି ବିଜୁଳି ନେଇକି କିଣିକରି ନଉଛନ୍, ଆର୍ ସେମାନକେ ନେଇକି ତାଙ୍କର ପବ୍ଲିକକେ ଯେନ୍ ଦିଲ୍ଲୀର ଯେତେ ଅଛନ୍ ସମସ୍ତକେ ନେଇକି ଫ୍ରିରେ ନେଇକି ବିଜୁଳି ଦିଆଯାଉଛେ। କିନ୍ତୁ ଆମେ ଓଡ଼ିଶାରେ ରହିକରି ବି ଆମର ଓଡ଼ିଶା ସରକାର ଆମର ବିଜୁଳିର ନେଇକି ଯେତେ ଚାଲିଛେ ସବୁ ନେଇକି ବିଲ୍ ପତର ନେଇକି ମାସକୁ ମାସ ଆସୁଛନ୍ ଆର୍ ଜୋର ଜବରଦସ୍ତରେ ସେମାନେ ନଉଛନ୍। ବହୁତ ଦୁଃଖର କଥା ଯେ ଆମେ ଓଡ଼ିଶାରେ ରହିକରି ବି, ଓଡ଼ିଶାରେ ବିଜୁଳି ତିଆରି ହେଇକରି ବି ଆମେ ଓଡ଼ିଶାର ଲୋକ ସେ ବିଜୁଳି ଲାଗି ଏତେ ହଇରାଣ ହେଉଛୁ। ବହୁତ ଦୁଃଖର କଥା ଯେ ଆମେ କେଁ ଲାଗି ସୁବିଧା ନେଇ ପାଇ ପାରବାର୍, ବାହାର ଦେଶ କେନ୍ତା ନେଇକି ସୁବିଧା ପାଇପାରୁଛେ। ଆମର ଓଡ଼ିଶାରେ ବିଜୁଳି କଲ ଅଛେ ତ ଆମେ ନେଇକି ଫ୍ରିରେ ସୁବିଧା ପାଇପାରବା କଥା, କିନ୍ତୁ ବିଜୁଳି ରହିକରି ବି ଆମର ଓଡ଼ିଶାରେ ବିଜୁଳି ତିଆରି ହେଇକରି ବି ଆମେ ସେ ଫ୍ରିର ସୁବିଧା ନେଇ ପାଇପାରବାର୍। ତେଣୁକରି ଆମେ ଓଡ଼ିଶା ସରକାରକେ ଦାବି କରୁଛୁ ଯେ ବିଜୁଳି ବିଲ୍ ଛାଡ଼ କରାଯାଉ ଆର୍ 200 ୟୁନିଟ୍ର ସବୁ ଛାଡ଼ କରାଯାଉ।
ଯେନ୍ ଓଡ଼ିଶାରେ ଯେନ୍ ବିଜଲି ଲାଗି ଯେନ୍ ହଇରାଣ ହେଉଛୁ, ସେଇ ପାଇଁ ଆମେ ଓଡ଼ିଶା ସରକାରକେ ଆମେ ଦାବି କରୁଛୁ। ଯେନ୍ ଖରା ତପ୍ ହେଉଛି, ଯେତେବେଲେ ବାରମ୍ବାର ସେ କରେଣ୍ଟକେ କାଟୁଛନ୍, ସେ ଆସ୍ବା ବେଲେ ପଇସା ନେବା ବେଲେ ନଉଛନ୍ ଆର୍ ବିଜଲିକେ କାଟୁଛନ୍, ସେଥିର୍ ପାଇଁ ଆମେ ଦାବି କରୁଛୁ ଆମର୍ ବିଜଲି ଛାଡ଼ ହଉ। ଦିଲ୍ଲୀରେ ଛାଡ଼ ହେଇଛି ଆଜ୍ଞା, ସେନ ତ ବିଜଲି ଆମର୍ ଓଡ଼ିଶାରୁ ଘେନି କରି ସରକାର ସେନ ଛାଡ଼ କରୁଛି। ଆମର ଓଡ଼ିଶାରେ ବିଜଲି ଜାତ ହେଇଛେ, ଆମର ଓଡ଼ିଶା ସରକାର କାହିଁକି ଆମକେ ଛାଡ଼ କରି ନେଇ ଦେବା? ଆମେ ସେଥିର୍ ଲାଗି ଦାବି କରୁଛୁ, ଆମେ ସରକାରକେ ଦାବି କରୁଛୁ, ଓଡ଼ିଶା ସରକାର।
ଦେଖନ୍ତୁ, ଆପଣମାନେ ଯାହା ପ୍ରତିକ୍ରିୟା ଶୁଣୁଥିଲେ କି ସେମାନେ ସମ୍ପୂର୍ଣ୍ଣ ରାଜ୍ୟ ସରକାରଙ୍କୁ ବିରୋଧ କରିଛନ୍ତି। ଯେଉଁ ଭାବରେ ବିଦ୍ୟୁତ କାଟ କରୁଛନ୍ତି, ବର୍ତ୍ତମାନ ଗରମ ହେତୁ ସେମାନେ ରହିପାରୁନାହାନ୍ତି, ସେଥିପାଇଁ ବିରୋଧ କରୁଛନ୍ତି। ଦିଲ୍ଲୀ ସରକାର କିଭଳି ଭାବରେ ଫ୍ରି କରୁଛି, 200 ୟୁନିଟ୍ ଫ୍ରି କରିଛନ୍ତି, ତାହାକୁ ସେମାନେ ପସନ୍ଦ କରିଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। କିଭଳି ଓଡ଼ିଶାରେ ମଧ୍ୟ ବିଜୁଳି ଫ୍ରି ହେବ ସେ ନେଇ ପ୍ରତିକ୍ରିୟା ଦେଉଥିଲେ। ଆପଣମାନେ ଯାହା ପ୍ରତିକ୍ରିୟା ଶୁଣୁଥିଲେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଜୟନ୍ତପୁରରୁ କାମେଶ ନାଗ, ବଡ଼ ଖବର।